Guys, Jay Jagannath. Welcome to my YouTube channel Abhilipsa Blogger. ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। କୁଆଡ଼େ ଯିବି? ବାଲିଯାତ୍ରା ଦେଖି। ତ ଆପଣମାନେ ଚାଲନ୍ତୁ ମୋ ସାଙ୍ଗେ ବାଲିଯାତ୍ରା। କଟକ ବାଲିଯାତ୍ରା ଭାବିବେନି, ଆମ ଘର ପାଖରେ ଗୋଟେ ଅରଖପାଳ, ମାନେ ଗାଁ ନାଁ ହେଉଛି ଅରଖପାଳ, ସେଇଠି ଗୋଟେ ଛୋଟ ବାଲିଯାତ୍ରାଟେ ହେଉଛି। ତ ସେଠିକି ମୁଁ, ମୋ ବୋଉ କୁଆଡ଼େ ଗଲା? ସେ କୁଆଡ଼େ ପଳେଇଛି। ମୋ ବୋଉର ମୋର ଆମେ ଯାଉଛୁ ବାଲିଯାତ୍ରା ଦେଖି। ତ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ ବାଲିଯାତ୍ରା ଦେଖିବାକୁ। ଆଉ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ହଁ ଆଗୁଆ କହିଦେଉଛି, ମୁଁ ପବ୍ଲିକ୍ ପ୍ଲେସ୍ରେ ଭଏସ୍ ଓଭର୍ ଦେଇକି ଭିଡ଼ିଓ କରିପାରିବିନି, କାରଣ ସମସ୍ତେ କହିବେ ଇ ତା ଝିଅ ଏମିତି କରୁଛି, ତା ଝିଅ ସେମିତି କରୁଛି। ନା କ'ଣ ବୋଉ?
ଆଲୋ ଝିଅ।
ହଁ, ମୋ ବୋଉ ଏପଟେ ପୁରା ଭ୍ୟାନିଟ୍ ଧରିକି ଖାଲି ପଇସା ଘାଇଁ ଘାଇଁକିନା ନେବା, ପଇସା ତାଠୁ ନେଇକି ବାଲିଯାତ୍ରା ଖର୍ଚ୍ଚ କରିବା। କ'ଣ କ'ଣ
ଏଇଠି ରହିଲା ବେଗ ନେବୁ।
କ'ଣ କ'ଣ କିଣିଲି, କ'ଣ କ'ଣ ଖାଇଲି, ସେଇଟା ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇବି। ଏମିତି ମୋ ଭିଡ଼ିଓରେ ମାନେ କଣ୍ଟିନ୍ୟୁ କରନ୍ତୁ ଆଉ ମୋର ଡେଲି ଡେଲି ମଜା ମସ୍ତି ହରକତ ସବୁ ଦେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ବାଲିଯାତ୍ରା ଦେଖି, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ବହୁତ ଚିଡ଼ିବ। ମୋ ପର୍ସନାଲ୍ ବ୍ୟାଗକୁ ନେଇକି ମୁଁ ଚାଲିଲି ଯାତ୍ରା ଦେଖି।
ଦେବିନି।
ଦେଇଦେଲି, ବାଟ ପାଇବୁନି। ଚାଲନ୍ତୁ ଯିବା ଯାତ୍ରା ଦେଖି।
ତାପରେ ଫାଇନାଲି ଯାଇକି ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଥିଲୁ। ସେଠିରେ ଏମିତି ବହୁତ ସାରା ବୁଲାବୁଲି ମଜାମସ୍ତି କରିଥିଲୁ। ଘରଟାରେ କେତେ ବା ବସିବୁ, ସେଥିପାଇଁ ବାଲିଯାତ୍ରା ବୁଲୁଥିଲୁ। କିନ୍ତୁ ସିରିୟସଲି ମୋ ଜିନିଷ କିଛି ବି ମିଳୁନଥିଲା, ହେଲେ ମୋତେ ଖାଲି ବୋରିଂ ଲାଗୁଥିଲା। ତ ମୁଁ ଜାଣିପାରୁନଥିଲି ମୁଁ ବାଲିଯାତ୍ରା ଆସିକି ଠିକ୍ କଲି ନା ଭୁଲ କଲି। କିନ୍ତୁ ବାଲିଯାତ୍ରାର ଏନ୍ଜୟ ମୋ ବୋଉ କରୁଥିଲା। କ'ଣ ଖାଲି ଜିନିଷ କିଣି ପକାଉଥିଲା, ମୁଁ ଖାଲି ଏମିତି ବୋକାଙ୍କ ଭଳିଆ ଦେଖୁଥିଲି। ତାପରେ ମୁଁ ଏପଟେ ଟିକେ ଆଇସ୍କ୍ରିମ୍ ଖାଇକି ଟିକେ ପଛକୁ ବୁଲିକି ଦେଖିଲା ବେଳକୁ ପୁଣି ମୋ ବୋଉ କ'ଣ ଦୋକାନୀକି ପଇସା ଦେଉଛି। ମୁଁ କହିଲି, ଆଲୋ, ପୁଣି କ'ଣ କିଣିଲୁ? ତାପରେ ମୁଁ ବାଲିଯାତ୍ରା ଆକ୍ଚୁଆଲି ଏଇଥିପାଇଁ ବେଶୀ ଯାଏ, ଯେଉଁ ହାତରେ ଯେଉଁ ଚିତା କୁଟାନ୍ତି, ମାନେ ଏଇ ଯେଉଁ ମେହେନ୍ଦୀର ଲଗାନ୍ତି, ସେଇଥିପାଇଁ। ମୋତେ ଯେତେ ଭଲ ମେହେନ୍ଦୀ ଲଗେଇ ଆସିଥାଉ ପଛେ, କିନ୍ତୁ ବାଲିଯାତ୍ରା ଲଗେଇବି ହିଁ ଲଗେଇବି, ସେ ଯାହା ବି ହେଇଯାଉ। ଲଗେଇଦେଲି, ହାତଟା ଖାଲି ନାଲିଆ ନାଲିଆ ଦେଖାଯାଉଥିଲା ବୋଲି ବହୁତ ଖୁସି ଲାଗୁଥିଲା। ଆଉ ତା ସ୍ମେଲ୍ ଏତେ ବଢ଼ିଆ ଲାଗୁଥିଲା ଯେ ମୁଁ ଖାଲି ବାଟ ସାରା ମାନେ ଶୁଙ୍ଘି ଶୁଙ୍ଘିକା ବାଲିଯାତ୍ରାରେ ଏନ୍ଜୟ କରିଛି। ସେଠି କିଛି ଜିନିଷ ମିଳିଲାନି ବୋଲି ତାପରେ ଜିରାଳ ବାଲିଯାତ୍ରା ପଡ଼ିଆକୁ ପଳେଇ ଆସିଥିଲି। ସେଠି ଫାଇନାଲି ମୋର ସବୁ ଜିନିଷ ମୋତେ ମିଳିଯାଉଥିଲା। ଦୋଳି ଫୋଳି ଖେଳିକି ମଜାମସ୍ତି କରି ଖିଆପିଆ କରିଥିଲି। ଯାତ୍ରାରୁ ମୁଁ ଟୋଟାଲ୍ ଏତିକି ଜିନିଷ ହିଁ ଆଣିଛି। ଏଟା ଗୋଟେ ଇୟରିଙ୍ଗସଟେ, ଯାହା ହଉ ବହୁତ ହିଁ ଭଲ ଲାଗୁଛି, ଶସ୍ତାରେ ପାଇଲା ଭଳିଆ ଲାଗୁଛି। ଆଉ ଏଇଟା ଗୋଟେ ହେୟାର କ୍ଲିପ୍ଟେ। ଏଇଟା ଆଉ ଗୋଟେ ଇୟରିଙ୍ଗସଟେ, ଯେଉଁଟା ବଟରଫ୍ଲାଏ ହେଇକି ଷ୍ଟୋନ୍ ଲାଗିଛି, ବହୁତ ହିଁ ଭଲ ଲାଗୁଛି। ଆଉ ଏଇଟା ଗୋଟେ ବୋ କ୍ଲିପ୍ଟେ, ହେୟାରରେ ବାନ୍ଧିବା ପାଇଁ ଆଣିଛି। ଆଉ ଗୋଟେ ନେଲ୍ ଫାଇଲ୍ଟେ, ଯେଉଁଥିରେ କି ନଖକୁ ସାଇଜ୍ କରିକି ଖାଲି ଗୋଜିଆ ଗୋଜିଆ କରିକି ଆମ ଘର ଲୋକ ସମସ୍ତଙ୍କୁ ଖଣ୍ଡିଆ କରିବି, ହଇରାଣ କରିବି। ଆଉ ଏଇଟା ବି ଗୋଟେ ହେୟାର କ୍ଲିପ୍ଟେ ଆଣିଛି। ଆଉ ଏଇଟା ଗୋଟେ ପପ୍ଟେ। ଟୋଟାଲ୍ ଏତିକି ହିଁ ଜିନିଷ ଆଣିଛି। ଏତିକି ବି ମିଳିଗଲା, ବହୁତ ବଡ଼ କଥା। ୟାଠୁ ଅଧିକ ଜିନିଷ ମିଳେ, ମୁଁ ଜାଣିନି। ମୁଁ ବଡ଼ ପିଲା ହେଇଗଲି କି ଜିନିଷ ମିଳୁନି, ମୁଁ ଜାଣିନି। କିନ୍ତୁ ଟୋଟାଲ୍ ଏତିକି ହିଁ ମୋତେ ପସନ୍ଦ ଲାଗିଲା, ଏତିକି ହିଁ ଜିନିଷ ଆଣିଛି, ଆଉ କିଛି ଆଣିନି।
ଏବେ ସବୁ ବୁଲାବୁଲି କରିଦେଇକି ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଯାତ୍ରା ବୁଲିଲି ଆଉ ସବୁଠି ଭିଡ଼ିଓ କରିବା ପାଇଁ ମୋତେ କିଛି ଇଣ୍ଟରେଷ୍ଟ ଲାଗିଲାନି, କାରଣ କିଛି ଖାଇବା ପିଇବା ନାହିଁ, କିଛି ମାନେ ଖାଇବା ପିଇବା ଅଛି ଯେ ମୁଁ କିଛି ଖାଇଲିନି, ପିଇଲିନି, କିଛି କିଣିଲିନି, ଆଉ କ'ଣ ଭିଡ଼ିଓ କରିବି? ସେଥିପାଇଁ କିଛି ଭିଡ଼ିଓ କଲିନି। ଏଇତିକି ଦେଖାରେ ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମ ମେହେନ୍ଦି କେମିତି ଲାଗୁଛି, ସରି, ଏଇଟା କ'ଣ କୁହନ୍ତି, ଚିତା କେମିତି ଲାଗୁଛି କମେଣ୍ଟରେ କହିବେ। ବାଏ।